अंदर में। ପ୍ରକୃତରେ ଶାନ୍ତି ଆମ ଭିତରେ ଅଛି। ତାକୁ ପରିସ୍ଫୁଟନ କେମିତି କରିବା, ବାହାରୁ କେମିତି ବାହାର କରିବା, ତାର ସନ୍ଧାନ ଆମେ କେମିତି ପାଇବା, ଏ ବାବଦରେ ଆମେ ଆଲୋଚନା କରିବା। ଆମର ଯେଉଁ ଶ୍ରୀମଦ ଭାଗବତ ଅଛନ୍ତି, ଓଡ଼ିଆ ଜାତିର ଇଏ ବଡ଼ ପୂଜ୍ୟ ଗ୍ରନ୍ଥ। ଆମେ ଓଡ଼ିଆମାନେ ଆଗରୁ ସବୁ ଭାଗବତ ଟୁଙ୍ଗିରେ ଆମ ପୂର୍ବପୁରୁଷମାନେ ତାକୁ ପଢ଼ୁଥିଲେ। ଏବେ ତ ଭାଗବତ ଟୁଙ୍ଗିର ସଂସ୍କାର ସଂସ୍କୃତି ଆସ୍ତେ ଆସ୍ତେ ଆମଠୁ ଦୂରେଇ ଗଲାଣି। ଆମେ ଆଲୋଚନା କରିବା ଯେ ଭାଗବତ ପଠନ ପାଠନ କଲେ, ଶ୍ରବଣ କଲେ ଆମକୁ କେମିତି ଶାନ୍ତି ମିଳିବ। ପ୍ରଥମ ସ୍କନ୍ଦ ଯଦି ଦେଖିବା, ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟ। ମହାରାଜା, ଆପଣଙ୍କ ଭଳିଆ ବାବାଜୀ ମାନେ ସବୁ ଥିଲେ, ଋଷିମୁନି ମାନେ ସବୁ ଥିଲେ, 88,000 ଋଷିମୁନି। ସେମାନେ ଦେଖିଲେ କଳିକାଳର ଧରାବତରଣ ହେଇଗଲାଣି, କଳିକାଳ ଧରାକୁ ଆସିଲାଣି। କଳିକାଳ ଆସିବା ଫଳରେ ଲୋକମାନଙ୍କର ଚରିତ୍ର ବଦଳି ଯାଉଛି, ମନୋଭାବ ବଦଳି ଯାଉଛି। ଏ ମଣିଷ ଶାନ୍ତି କେମିତି ପାଇବ? ଏଇ ଯୋଉ ଶୌନକାଦି ଋଷିମାନେ, ଏମାନେ ଯାଗଯଜ୍ଞ କରୁଥିଲେ, ଏମାନେ ତପସ୍ୟା କରୁଥିଲେ, ଏମାନେ ଈଶ୍ୱର ଆରାଧନା କରୁଥିଲେ, କିନ୍ତୁ ବୋଧେ ଏଥିରେ ତାଙ୍କୁ ପୂର୍ଣ୍ଣ ଶାନ୍ତି ମିଳୁନଥିଲା। ଏଇଥିପାଇଁ ସେମାନେ ଚିନ୍ତା କଲେ ଯେ ନାଇଁ, ଆଉ କିଛି ଅଧିକ କରିବା। ଗୋଟିଏ କଥା ତ କଳିକାଳ ଆସିଗଲାଣି। ତେଣୁ ବଡ଼ ସୁନ୍ଦର ଭାବରେ ଭାଗବତରେ ଜଗନ୍ନାଥ ଦାସ ଗୋସ୍ୱାମୀ ଲେଖିଛନ୍ତି, କଳିର ଆଗମନ ଦେଖି ମୁନିଏ ସ୍ୱସ୍ଥାନ ଉପେକ୍ଷି। ଯୋଉ ଜାଗାରେ ଯିଏ ସବୁ ତପସ୍ୟା କରୁଥିଲେ ପଳେଇ ଆସିଲେ। ଆଉ ଶୌନକ ଋଷି ହେଲେ ତାଙ୍କର ମୁଖ୍ୟ। ଏମାନେ 88,000 ଋଷି ବ୍ରହ୍ମାଙ୍କଠୁ ଅନୁମତି ନେଇ ଗୋଟେ ଦୀର୍ଘ ସତ୍ର ଆରମ୍ଭ କଲେ, ଗୋଟେ ଯଜ୍ଞ ଆରମ୍ଭ କଲେ। ଭାବିଲେ ବୋଧେ ଗୋଟେ ଦୀର୍ଘକାଳୀନ ଯଜ୍ଞ କଲେ ଆମକୁ ଶାନ୍ତି ମିଳିବ। କିନ୍ତୁ ଆମେ ଯେତେବେଳେ ଭାଗବତ ପଢୁ, ଦେଖୁ ପ୍ରକୃତରେ ସେ ଯଜ୍ଞରେ ବି ସେମାନଙ୍କୁ ଶାନ୍ତି ମିଳିଲାନି। ତେଣୁ ସେମାନେ ଚିନ୍ତା କଲେ ଆଉ କ'ଣ କଲେ ଶାନ୍ତି ଆମକୁ ମିଳିବ। ଦୈବ ଯୋଗକୁ ସେତେବେଳକୁ ପୁରାଣ ବାଚକ ସୂତ ସେଠି ଆସି ପହଞ୍ଚିଥିଲେ। ଏ ସୂତଙ୍କ ନାଁ ହେଉଛି ଉଗ୍ରଶ୍ରବା। ତାଙ୍କର ଶ୍ରବଣ ଶକ୍ତି ଅତି ଉଗ୍ର ଥିଲା। ଶୁକଦେବଙ୍କ ସଭାରେ ସେ ଯାହା ଶୁଣିଥିଲେ, ଶୁକଦେବ ପରୀକ୍ଷିତଙ୍କୁ ଯାହା ଯାହା କହିଥିଲେ ଶାନ୍ତି ପାଇଁ ବା ଅମରତ୍ୱ ଲାଭ କରିବା ପାଇଁ, ମୃତ୍ୟୁକୁ ଜୟ କରିବା ପାଇଁ, ସେ ସବୁ ଶୁଣିଥିଲେ ଆଉ ମନେ ରଖିଥିଲେ। ଶୌନକାଦି ଋଷିମାନେ କଥା ଜାଣିଥିଲେ। ତେଣୁ ଦେଖିଲେ ତ ଏସବୁ ଦ୍ୱାରା ଶାନ୍ତି ମିଳୁନି, ଶାନ୍ତି ଆମକୁ ମିଳିବ କାହା ଦ୍ୱାରା? ଭଗବାନଙ୍କ କଥା ଶ୍ରବଣ ଦ୍ୱାରା। ତେଣୁ ସେ ସୂତମୁନିଙ୍କୁ ବସେଇ ପଚାରିଲେ, କହିଲେ ଦିନ ଯାକ ତ ଆମର ଯଜ୍ଞ କାର୍ଯ୍ୟ ଚାଲିଛି, ଆପଣ ରାତିରେ ଟିକେ ଭଗବାନଙ୍କ କଥା କୁହନ୍ତୁ, ବୋଧେ ଏଇଥିରେ ଆମକୁ ଶାନ୍ତି ମିଳିବ। ଇଏ ଶାନ୍ତିର ପ୍ରଥମ ସୋପାନ ଯେ ଭଗବତ କଥା ଶ୍ରବଣ କଲେ ଆମକୁ ଶାନ୍ତି ମିଳେ। ଇଏ ଭାଗବତର ପ୍ରଥମ ସ୍କନ୍ଧରେ କଥା କୁହାହେଇଛି। ଯାହା ହଉ, ସୂତମୁନି ତାଙ୍କୁ ଭାଗବତର କଥା କହିବା ଆରମ୍ଭ କଲେ। ଆଉ ବଡ଼ ଚମତ୍କାର କଥା କୁହାଯାଏ ସେଥିରେ ଯେ ସୂତମୁନି ତ ଟିକେ ଅନିଚ୍ଛା ପ୍ରକାଶ କରୁଥିଲେ, ହରି ଅନନ୍ତା, ହରି କଥା ଅନନ୍ତା, ଭଗବାନ ଅନନ୍ତ, ତାଙ୍କ କଥା ତ ଅନନ୍ତ, ମୁଁ କହିକିରି କେମିତି ସାରିବି? ଆପଣଙ୍କ ଅନ୍ତ ଥିବା ସମୟ ଭିତରେ ଆପଣଙ୍କର ଯଜ୍ଞ ସରିବ, ୟା ଭିତରେ ଠାକୁରଙ୍କ କଥା କେମିତି ସାରିବି? ଶାନ୍ତି ଆପଣ କେମିତି ପାଇବେ? ମୁନି ଋଷିମାନେ ବି କମ୍ ଚାଲାକ ନଥିଲେ। କହିଲେ ଠିକ ଅଛି, ଆପଣ ଯଦି ପୁରା ହରି କଥା ଆମକୁ ନ ଶୁଣେଇବେ, ଆମର ମାତ୍ର 6ଟି ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯୋଉ 6ଟି ପ୍ରଶ୍ନର ଉତ୍ତର ଦ୍ୱାଦଶ ସ୍କନ୍ଦ ଭାଗବତ ହେଇଥିଲା। ଇଏ ପ୍ରଶ୍ନ ସେମାନେ ପଚାରିଲେ, 6ଟି ପ୍ରଶ୍ନ ପଚାରିଥିଲେ ମୁନି ଋଷିମାନେ, ଆଉ ଭଗବତ କଥା ଶ୍ରବଣ କରି ସେମାନେ ଶାନ୍ତି ଲାଭ କରିଥିଲେ। ଇଏ ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟର କଥା। ୟା ପରେ ଆମେ ଯଦି ଯିବା, ଆଉ ଟିକେ ଆଗକୁ ଯିବା ଭାଗବତରେ, ଆଉ ଟିକେ ଆଗକୁ ଗଲେ ବଡ଼ ମାନେ ପରିଷ୍କାର ଭାବରେ ଲେଖା ହେଇଛି, ବ୍ୟାସଦେବ ବେଦର ବିଭାଗୀକରଣ କରିଥିଲେ। ତା ପୂର୍ବରୁ ବେଦ ଗୋଟିଏ ଥିଲା, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ, ଇଏ ଚାରିଟା ବିଭାଗୀକରଣ କରିଦେଲେ। ଚାରିଜଣ ପଟ୍ଟ ଶିଷ୍ୟଙ୍କୁ ତାଙ୍କର ତାର ପ୍ରଚାର ପ୍ରସାର ଦାୟିତ୍ୱ ଦେଇଦେଲେ। ଦେଇଦେଲା ପରେ ବ୍ରହ୍ମସୂତ୍ର ରଚନା କଲେ। ବ୍ରହ୍ମସୂତ୍ର ରଚନା କଲା ପରେ ଆଉ ମହାଭାରତ ବି ରଚନା କଲେ। ମହାଭାରତ ରଚନା କରିବାର ଉଦ୍ଦେଶ୍ୟ ଥିଲା ଯେ ସ୍ତ୍ରୀ ଶୂଦ୍ର ଯୋନି ଏ ଜଗତେ ଯୋଗ୍ୟ ନୁହନ୍ତି ବେଦ ପଥେ। ସେ ସମୟରେ କିଛି ଲୋକ ସମାଜ ସେବା କାମ କରୁଥିବାରୁ ବେଦ ଅଧ୍ୟୟନ କରିପାରୁନଥିଲେ। ତେଣୁ।